ସରକାର ଲୋକଙ୍କ ପାଇଁ କରୁଛନ୍ତି ମାଳମାଳ ଯୋଜନା, କିନ୍ତୁ ସେହି ଯୋଜନାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ସେହି ଯୋଜନା ସାଧାରଣ ଲୋକଙ୍କ କିଛି କାମରେ ଆସିପାରୁନାହିଁ। ଏହିପରି ଏକ ଯୋଜନା ଅନ୍ତର୍ଗତ ରିମୁଳି ଗ୍ରାମ ପଞ୍ଚାୟତଠାରେ ଏକ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଆଜକୁ ଦୀର୍ଘ ଦିନ ଧରି ନିର୍ମାଣ କରାଯାଇଥିଲେ ମଧ୍ୟ ତାହା ଏବେ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି। ସୂଚନାଯୋଗ୍ୟ କି ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପଞ୍ଚାୟତିରାଜ ବିଭାଗ ଦ୍ୱାରା 2021-22 ବର୍ଷର 1,70,000 ଟଙ୍କା ଅନୁଦାନରେ ନିର୍ମିତ ହୋଇଛି। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଏକ ଏସ୍ଏଚ୍ଜି ଗ୍ରୁପକୁ ନିୟୋଜିତ କରାଯିବା କଥା। ଏହି ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ରିମୁଳି ପଞ୍ଚାୟତର ସମସ୍ତ ବାସିନ୍ଦାମାନଙ୍କଠାରୁ ପ୍ଲାଷ୍ଟିକ୍, ପଲିଥିନ୍, କାଚ, ଲୁହା ଆଦି ବର୍ଜ୍ୟବସ୍ତୁକୁ ସଂଗ୍ରହ କରି ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ଅଣାଯିବା କଥା। କିନ୍ତୁ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ନିର୍ମାଣର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ରିମୁଳି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଜନସାଧାରଣଙ୍କ କାମରେ ଲାଗିପାରୁନାହିଁ। ତେବେ ଏହି ଅବ୍ୟବହୃତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଏବେ ମଦ୍ୟପମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ସେମାନେ ଏଠାରେ ମଦ ପିଇବା ସହିତ ରୋଷେଇ କରି ଭୋଜିଭାତ ମଧ୍ୟ କରୁଛନ୍ତି। କେନ୍ଦୁଝର ରିମୁଳି ଚମ୍ପୁଆ ରାସ୍ତାକଡ଼ରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହି ପରିବେଶକୁ ଦୂଷିତ କରୁଛି। ସ୍ଥାନୀୟ ଦୋକାନୀ ଓ ଲୋକମାନେ ପ୍ଲାଷ୍ଟିକ୍, ପଲିଥିନ୍ ଆଦି ଆବର୍ଜନାକୁ ଆଣି ରାସ୍ତାକଡ଼ରେ ଫିଙ୍ଗି ଦେଉଥିବାରୁ ଏହିପରି ପରିସ୍ଥିତି ସୃଷ୍ଟି ହେଉଛି। ସରକାର ଏବେ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସମସ୍ତ ନାଗରିକମାନଙ୍କୁ ନିଜ ପରିବେଶ ସଫାସୁତୁରା ରଖିବାକୁ ପ୍ରୋତ୍ସାହିତ କରୁଥିବା ବେଳେ ରିମୁଳି ପଞ୍ଚାୟତରେ ଏହା ଏକ ପ୍ରହସନ ପାଲଟି ଯାଇଛି। ତେବେ ରିମୁଳି ପଞ୍ଚାୟତର ସରପଞ୍ଚଙ୍କୁ ଏନେଇ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ରିସିଭ୍ ନ କରିବାରୁ ତାଙ୍କ ମତାମତ ମିଳିପାରିଲା ନାହିଁ। ଏଣୁ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ପଞ୍ଚାୟତ କର୍ତ୍ତୃପକ୍ଷ ଯଥାଶୀଘ୍ର ସୁଚାରୁ ରୂପେ ପରିଚାଳନା କରିବା ସହ ରିମୁଳି ପଞ୍ଚାୟତବାସୀଙ୍କୁ ଏକ ସ୍ୱଚ୍ଛ ପରିବେଶ ଯୋଗାଇ ଦେବାକୁ ସ୍ଥାନୀୟ ଜନସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।